ଏ ମେଡିକାଲ ଏସବୁ କଣ ହେଇଯାଉଛି, ମୁଁ କିଛି ବୁଝିପାରୁନି। ମୁଁ ନଥିବା ସମୟରେ ସେ ପ୍ରେଗନେଣ୍ଟ ଲୋକର ସ୍ତ୍ରୀ ଲୋକର ଅପରେସନ କରି କିଏ ଗୋଟେ ତାର କିଡନୀ ବାହାର କରିଦେଇଛି। କାହା ଇଶାରାରେ ମେଡିକାଲରେ ଅନେକ ରକମ ଚାଲିଛି? ଏସବୁ ମାଷ୍ଟର ମାଇଣ୍ଡ କିଏ? ଏସବୁ କିଏ? ସେ ସ୍ତ୍ରୀ ଲୋକର କିଡନୀ ଏବେ କୋଉଠି?
ଏଇଠି ଅଛି ସେ ସ୍ତ୍ରୀ ଲୋକର କିଡନୀ।
କିଏ ତମେ?
ଚତୁର୍ଦଶକ ଭୁବନ ଭୟଙ୍କର ନାଦ ଲଙ୍କେଶ୍ୱର ଦଶକଣ୍ଠ ରାବଣ।
You rascal! ତାହେଲେ ତୁ ସବୁ ଏସବୁର ମାଷ୍ଟର ମାଇଣ୍ଡ। ମୋ ଭାଇର ବନ୍ଧୁ ବୋଲି ତୋତେ ବିଶ୍ୱାସ କରି ଏ ମେଡିକାଲ ସମ୍ପୂର୍ଣ୍ଣ ଦାୟିତ୍ୱ ତୋ ହାତରେ ଦେଇଥିଲେ। ହେଲେ ତୁ କସେଇ ସାଜି ମନ୍ଦିର ଭଳି ମୋର ମେଡିକାଲକୁ ମଶାଣି କରିଦେବାକୁ ବସିଛୁ।
ତମ ମନ୍ଦିରଟା ମେଡିକାଲ ହେଲେ ମୁଁ ମଶାନ ଲଙ୍କା ତିଆରି କରିବି କେମିତି? ଟଙ୍କାର ପାହାଡ଼ ଉପରେ ବସିବି କେମିତି?
ଏଇ, ଲୋକମାନଙ୍କର ଟଙ୍କାର ପାହାଡ଼ ଉପରେ ବସିବାକୁ ଚାହୁଁଛୁ ନା? ତାହେଲେ ଶୁଣ, ମନେ ରଖ, ଟଙ୍କାର ପାହାଡ଼ ଉପରେ ବସି ତଳକୁ ଚାହିଁଲା ବେଳକୁ ତତେ କେହି ଦେଖାଯିବେନି। ଦେଖାଯିବେ କେବଳ ତୋ ଛାଇ। ଆଉ ଏ ଲୋକମାନଙ୍କର ତତଲା ନିଶ୍ୱାସରେ ତୁ ଜଳି ପଡ଼ି ପାଉଁଶ ହେଇଯିବ।
ହଟା ସାବନ କି ଘଟା। ଏ ଡକ୍ଟର, ଏଇଟା ହଉଛି କଳି ଯୁଗ। ଏଠି କ ଖ ଗ ର ହିସାବ କେହି ରଖନ୍ତିନି ବେ। ତୁ ଯେତିକି ଅନ୍ୟାୟ କରିବୁ, ସେତିକି ଉପରକୁ ଯିବୁ। ହଁ।
ମନେ ରଖ ରାବଣ, ଗୁଡ଼ିଟା ଯେତିକି ଜୋର ଉପରେ ଉଡ଼େ, ଲଟେଇରୁ ସୂତାଟା ଛିଣ୍ଡିଗଲେ ସେତିକି ଜୋରରେ ତଳକୁ ଖସି ପଡ଼େ। ଆଉ ତୁ ଯୋଉ ଭୁଲ କରିଛୁ, ତାର କୁକର୍ମ ପାଇଁ ମୁଁ ତତେ ପୋଲିସରେ ଦେବି।
ଏ ଡକ୍ଟର, ମୁଁ ଜମା ବି କରିବୁନୁ, ବୁଝିଲୁ? ମତେ ପୁଲିସରେ ଦବା ପୂର୍ବରୁ ତୋ ମେଡିକାଲର କ ଫ ବ କଥା ଚିନ୍ତା କରିବୁ। ମାନେଟା ହଉଛି ମେଡିକାଲଟା ତୋ ନାଁରେ ଅଛି। ମେଡିକାଲର କିଡନୀ ବେପାରର ମାଷ୍ଟର ମାଇଣ୍ଡ ହଉଛୁ ତୁ। ଆଉ ଧନ୍ଦାରେ ତୋର ବରାବର ହାତ ଅଛି ବେ। ରାବଣ! ଏଇ, ଆଉ ତାପରେ ତୋର ଚ ଛ ଜ ଖତମ। ମାନେ ପୋଲିସ ତୋତେ ଆରେଷ୍ଟ କରିବ, ସିଜ୍ ହେଇଯିବ। ଯୋଉମାନେ ତୋତେ ଦ୍ୱିତୀୟ ଭଗବାନ ବୋଲି ପୂଜା କରୁଥିଲେ, ସେମାନଙ୍କ ଆଗରେ ତୁ ପାଲଟି ଯିବୁ ଶୈତାନ।
ତୁ ମତେ ଧମକ ଦଉଛ? କଣ ଏ ଷଡ଼ଯନ୍ତ୍ରକାରୀ ଧମକରେ ଡରିଯିବା ଲୋକ ଏ ଆଶୁତୋଷ ଛୋଟରାୟ ନୁହଁ। ଏଇ, ଦେ ସେ ସ୍ତ୍ରୀ ଲୋକ କିଡନୀ। ଆରେ ଦେ ପରା କହୁଛେ।
ବୁଝିଲୁ ଡକ୍ଟର, ମୋ ସହିତ ଲାଗନା। ମୋ ସହିତ ଲାଗିଲେ ମୋ କ ଖ ଗ ବଦଳିବ। ମୋ କ ଖ ଗ ବଦଳିଲେ ମୋ ଚରିତ୍ର ବଦଳିବ। ମୋ ଚରିତ୍ର ବଦଳିଲେ ମୋ ବିଜିଏମ୍ ବଦଳିବ। ବିଜିଏମ୍ ବଦଳିଲେ ମୋ ଆକ୍ଟିଂ ବଦଳିବ। ଆଉ ମୋ ଆକ୍ଟିଂ ବଦଳିଲେ ତୋ ଛାତିରେ ଧକ୍ ଧକ୍ କରୁଥିବା ସେ କିଡନୀଟା ଏଠି ରହିବା ଫାଇନାଲ ବେ। ମନେ ରଖ, ଏ କଥା ଯେମିତି ବାହାରକୁ ନ ଯାଏ, ବୁଝିଲୁ? ମୁଁ ଚତୁର୍ଦଶକ ଭୁବନ ଭୟଙ୍କର ନାଦ ଲଙ୍କେଶ୍ୱର ଦଶକଣ୍ଠ।